Hello students, welcome to our channel SSC Sai Study Circle. Students, ଆଜିର ଏହି ଭିଡ଼ିଓରେ ଆମେ ବିଇଡ଼ିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ମ୍ୟାଥର କ'ଣ ଥିଲା କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଏଇଟା ହେଲା ଆର ପାର୍ଟ 1। ଆମେ ଧୀରେ ଧୀରେ କରିକି ଏମିତି ପ୍ରିଭିୟସ୍ ଇୟର୍ର ସବୁତକ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକ ଆମେ ସଲ୍ଭ କରିବା। ଚାଲନ୍ତୁ ଫାଷ୍ଟ ଦେଖିବା ତାହେଲେ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ଏଇଟା ହେଲା ଆମର କ'ଣ ନା 5 ଜୁନ୍ 2019 ବ୍ୟାଚ୍ ନମ୍ବର 1 ବିଇଡ଼ିର ସାଇନ୍ସ। ତାହେଲେ ଫାଷ୍ଟ କୋଶ୍ଚିନ୍ଟି କ'ଣ ଦେଇଛି ନା 71 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, if the sum of root of the equation s square minus 3x plus 2a plus 1 equal to 0 is 3, then the product of the roots of the equation is what? Generally ଏ କୋଶ୍ଚିନ୍ଟା ଆମର ଆଇଛି କେଉଁଥିରୁ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିଛି। ତାହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୁଡ଼ିକ ଜେନେରାଲି କେମିତି ଥାନ୍ତି ନା s square plus bx plus c equal to 0। ଯଦି ୟାଙ୍କର ରୁଟ୍ସ କ'ଣ ନା ଆଲଫା ଆଣ୍ଡ ବିଟା ଦୁଇଟା ରୁଟ୍ସ ହୁଅନ୍ତି, ତାହେଲେ ତାଙ୍କର ସମ୍, ରୁଟ୍ସର sum, that is equal to alpha plus beta, ତାର କେତେ ଭ୍ୟାଲୁ ଆମେ ପାଇବା ନା that is b minus b by a। ସେମିତି ଆଲଫା ଇଣ୍ଟୁ ବିଟା କେତେ ପାଇବା ନା ଆମର ସି ବାଇ ଏ। ତାହେଲେ ଏଠି ବି କୋଉଟା ନା ବି ହେଉଛି ଆମର ଏକ୍ସର କୋଫିସିଏଣ୍ଟ, ଆଉ ଏ କୋଉଟା ନା ଏ ହେଉଛି ଆମର ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ଆଣ୍ଡ ସି କୋଉଟା ନା ସି ହେଉଛି ଆମର କନଷ୍ଟାଣ୍ଟ ଟର୍ମ। ତାହେଲେ ଫାଷ୍ଟ ଏତିକି ହେଲା ଆମର କ'ଣ ନା ବେସିକ୍ ଫର୍ମୁଲା। ତାପରେ ଆମେ କୋଶ୍ଚିନ୍ଟା କେମିତି ସଲ୍ଭ କରିବା ବର୍ତ୍ତମାନ ଦେଖିବା। ତାହେଲେ ଏଠି କ'ଣ ଦେଇଛି ନା ଅଲରେଡ଼ି କ'ଣ ଦେଇଛି ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଇଛି କେତେ ନା 3। ତାହେଲେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ଯେ କେତେ ହେବ ନା ମାଇନସ୍ ବି ବାଇ ଏ। ତାହେଲେ ଲେଖିଲେ ଏଠି minus b by a equal to 3। ତାହେଲେ ଦେଖିବା ଇକ୍ୱେସନ୍ ବିର ଭ୍ୟାଲୁଟା କେତେ ଅଛି ନା that is ଏକ୍ସର କୋଏଫିସିଏଣ୍ଟ କେତେ ଅଛି ନା ମାଇନସ୍ 3 ଅଛି। ତେଣୁକରି ଆମେ ଲେଖିଲେ ସେଇଟା କେତେ ନା this imply, ତାହେଲେ minus 3 of 3 by a equal to 3। ତାହେଲେ this imply ତାହେଲେ କ'ଣ ମିଳିବ? ତାହେଲେ ଏର ଭ୍ୟାଲୁ କେତେ ମିଳିଯିବ ନା ଏର value equal to 3 by 3, that equal to 1। ତାହେଲେ ଆମର କେତେ ମିଳିଲା ନା ଏର ଭ୍ୟାଲୁ ମିଳିଗଲା କେତେ ନା ଆମକୁ 1। ତାପରେ ଆମେ ଯିବା ସଲ୍ଭ କରିବା କ'ଣ ନା ତାର କହିଛି କ'ଣ ନା then the product of the roots of the equation is କେତେ। ତାହେଲେ ଆମ ପ୍ରଡ଼କ୍ଟ ଦେନ୍ ବାହାର କରିବାର ଅଛି। ତାହେଲେ ପ୍ରଡ଼କ୍ଟ ପାଇଁ ଫର୍ମୁଲା ଆମେ କ'ଣ ଜାଣିଛେ ନା that is alpha into beta equal to କେତେ ନା ସି ବାଇ ଏ। ତାହେଲେ ଜାଣିଛେ ଏଇଟା ପ୍ରଡ଼କ୍ଟ ପାଇଁ ଫର୍ମୁଲା। ତାହେଲେ ସିର ଭ୍ୟାଲୁଟି କେତେ ଦେଇଛି ନା ସିର value that is equal to ଦେଇଛି କେତେ ନା କନଷ୍ଟାଣ୍ଟ ଟର୍ମ 2a plus 1। ତେଣୁ ଲେଖିଲେ କେତେ ନା 2a plus 1। ତାହେଲେ କେତେ ଲେଖିଲେ ନା 2a plus 1, ତାପରେ ଡିଭାଇଡ଼ ବାଇ ଏ। ପୁଣି ଆମେ କ'ଣ କରିବା ନା ଏଠୁ ଏର ଭ୍ୟାଲୁଟା କେତେ ପାଇଛେ ନା 1 ପାଇଛେ, ସେଠି ଆମେ କ'ଣ କରିବା ନା ପୁଟ୍ କରିଦେବା। ତାହେଲେ ପୁଟ୍ କଲେ ଏଇଟା କେତେ ମିଳିବ ନା 2 into 1 plus 1 divide by 1। ତାହେଲେ ଏଟାର ଭ୍ୟାଲୁ କେତେ ନା 2 ଇଣ୍ଟୁ 1 ଯେ 1 ପ୍ଲସ୍ 1 ଯେ 3, ତାହେଲେ that equal କେତେ ନା 3 ବାଇ 1। ତାହେଲେ 3 ବାଇ 1 ଯେ କେତେ that equal to 3। ତାହେଲେ ଆମର ଅପସନ୍ କ'ଣ ନା ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଆମେ 71 ନମ୍ବର କୋଶ୍ଚିନ୍ରେ କ'ଣ ପାଇଲେ ନା ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ 72 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା ଆମକୁ ଭ୍ୟାଲୁ କାଢ଼ିବାର ଅଛି କ'ଣ ନା 1 divide by 1 plus tan square theta, ଆର ଭ୍ୟାଲୁଟା ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଆମେ ଜାଣିଛେ କ'ଣ ନା 1 by 1 plus tan square theta, ସେଇଟା ଯେ କେତେ ନା ସେକ୍ସ ସ୍କୋୟାର ଥିଟା, କାରଣ ଆମେ ଜାଣିଛେ formula sec square theta minus tan square theta equal to 1। ତାହେଲେ this imply ଆମର ଏଠୁ ମିଳିଯିବ କେତେ ନା ସେକ୍ସ ସ୍କୋୟାର ଥିଟା ଯେ କେତେ ମିଳିଯିବ sec square theta equal to 1 plus tan square theta। ତାହେଲେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ଆମେ କ'ଣ ପୁଟ୍ କରିଦେବା ନା ସେକ୍ସ ସ୍କୋୟାର ଥିଟା। ତାହେଲେ ଆମେ ଜାଣିଛେ କ'ଣ ନା 1 sec theta Cos theta into sec theta, cos theta into sec theta equal to କେତେ ନା 1 ବୋଲି ଆମେ ଜାଣିଛେ। ଏଇଟା କ'ଣ ନା ଆଇଡେଣ୍ଟିଟି ଫର୍ମୁଲା ଗୁଡ଼ିକ। ତାହେଲେ ଯେଉଁ କସ୍ ଥିଟାର ଭ୍ୟାଲୁ ତାହେଲେ କେତେ ହେବ ନା ଏ 1 ବାଇ ଏ ସେକ୍ ଥିଟାଟା ଏଠି ଡିଭାଇଡ଼ ହେଇଯିବ। ତାହେଲେ ଆମେ କ'ଣ ତାହେଲେ 1 by sec square theta ଦେଇଛି। ତାହେଲେ 1 ବାଇ ସେକ୍ ସ୍କୋୟାର ଥିଟା ଯେ କେତେ ନା 1 ବାଇ ସେକ୍ ଥିଟାର ସ୍କୋୟାର। ତାହେଲେ 1 ବାଇ ସେକ୍ ଥିଟାର ସ୍କୋୟାର ଯେ କେତେ ହେବ ନା କସ୍ ଥିଟା। ତାହେଲେ ସ୍କୋୟାର ଅଛି ମାନେ ଆମେ କ'ଣ ଲେଖିବା direct? That is cos square theta. ତାହେଲେ ଆମର ଆନ୍ସର୍ କ'ଣ ମିଳିଲା? That is cos square theta. ତାହେଲେ କସ୍ ସ୍କୋୟାର ଥିଟା କ'ଣ ଅଛି? କେଉଁ option? That is option D is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 73 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ଆମକୁ ଭ୍ୟାଲୁ ଫାଇଣ୍ଡ କରିବାର ଅଛି ନା log 27 base 9 plus log 32 base 8। ଆର ଆମର କ'ଣ ନା ଭ୍ୟାଲୁ କାଢ଼ିବାର ଅଛି। ତାହେଲେ ଏଇଟାକୁ ଆମେ କେମିତି ଲେଖିପାରିବା ନା ଡାଇରେକ୍ଟ ଆର ଫର୍ମୁଲା ଅଛି କ'ଣ ନା ଆମେ ଜାଣିଛେ ଲଗ୍ ଏ ବେସ୍ ଏକ୍ସ ଯଦି ଥିବ, ଆମେ ଆକୁ କେମିତି ଲେଖିପାରିବା ନା ଫର୍ମୁଲା ହେଉଛି log a divide by log x। ଏମିତି ଆମେ ଏଲାକୁ ଲେଖିପାରିବା। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ଏଇଟା କେତେ ହେବ ନା that is log 27 divide by log 9 plus log 32 divide by log 8। ଏ 27ଟା ଯେ କେତେ ନା 3ର କ୍ୟୁବ୍। ତେଣୁକରି ଆମେ କ'ଣ ଲେଖିବା? ଲଗ୍ 3ର କ୍ୟୁବ୍ ଡିଭାଇଡ଼ ବାଇ ଲଗ୍ 9ଟା କେତେ ନା 3ର ସ୍କୋୟାର ପ୍ଲସ୍, ତାହେଲେ ଏଇଟା ସେମିତି କେମିତି ନା ଲଗ୍ 32ଟା କେତେ ନା 32ଟା ହେଉଛି ଆମର 2 to the power 5। ସେମିତି 8ଟା କେତେ ନା 2 to the power 3, log 2 to the power 3। ଏତିକି ଆମେ ଜାଣିଲେ। ଫାର୍ଷ୍ଟ ଆକୁ ମୁଁ ଇରେଜ୍ କରିଦେଉଛି, ତାପରେ ଦେନ୍ ଆମେ କ'ଣ ହେବ ନେକ୍ସଟ ଜାଣିବା। ତାହେଲେ ଏତିକି ଆମେ ଜାଣିଲେ। ତାପରେ ଆମେ ଯିବା ନେକ୍ସଟ। ତାହେଲେ କେମିତି କାଲକୁଲେସନ୍ କରିବା ନା ଏଇ ଯେଉଁ 3ଟା ଅଛି ସେଇଟା କ'ଣ ହେବ ନା ଏଇ ସାଇଡ଼କୁ ଆସିବ ଭାରି, ଏଠି ଯେଉଁ 2ଟା ଅଛି ଏଠିକି ଆସିବ ଭାରି, ଏଠି ଯେଉଁ 5ଟା ଅଛି ଆମର ଏଠିକି ଆସିବ ଭାରି, ସେମିତି ଏଠି ଯେଉଁ 3ଟା ଅଛି ତାହେଲେ ଏଠିକି ଆସିବ ଭାରି। ଆସିଲା ପରେ କ'ଣ ହେବ ନା 3ଟା ତ ଆଉ ନାହିଁ ଏଠି, ଏଠି ବି 2 ନାହିଁ, ତାହେଲେ ଲଗ୍ 3 ଲଗ୍ 3 କ୍ୟାନସଲ୍ ହେଇଗଲା। ଏଠି ସେମିତି 5 ନାହିଁ, ଏଠି ସେମିତି 3 ନାହିଁ, ତାହେଲେ ଲଗ୍ 2କୁ ଲଗ୍ 2 କ୍ୟାନସଲ୍ ହେଇଗଲା। ତାହେଲେ ଏଠି ବଳିଲା କେତେ ନା 3/2, ଏଠି ବଳିଲା କେତେ ନା 5/3। ତାହେଲେ ଆମେ କ'ଣ କରିବା ନା 3/2 ଏବଂ 5/3ର ସମ୍ କରିବା। 3/2 plus 5/3। ତାହେଲେ 3/2 plus 5/3 ଯେ କେତେ ହେବ ନା ଆମର LCM ନେଲେ ଆମର ଏଇଟା ହେଲା 6, ଏଇଟା 2ରେ ହଲେ 3, 3 into 3, 3 into 3 plus, ତାହେଲେ 3କୁ 6ରେ ଇଏ କଲେ କେତେ ଆମର ନା 2, ତାହେଲେ 5 ଇଣ୍ଟୁ 2। ତାହେଲେ ସେଇଟା ଆମର କେତେ ମିଳିଲା ନା 9 ପ୍ଲସ୍ 10 ଯେ 19 ଡିଭାଇଡ଼ ବାଇ 6। ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ତାହେଲେ ଏଠି କ'ଣ ନା ଅପସନ୍ ସି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ରହିଛି ନା the solution of the system of equation 2x plus 3y plus equal to 8। ତାହେଲେ କ'ଣ ଦେଇଛି ନା 2x plus 3y equal to 8, ତାପରେ minus x plus 2y equal to 3। ଆର ଆମର କ'ଣ ନା ଏକ୍ସର ଭ୍ୟାଲୁ କାଢ଼ିବାର ଅଛି ଆଣ୍ଡ ୱାଇର ଭ୍ୟାଲୁ ଆମର କାଢ଼ିବାର ଅଛି। ତାକୁ ଆମେ କେମିତି ସଲ୍ଭ କରିବା ନା ଆକୁ ଆମେ ଭି ମାଇନସ୍ ଏ ମେଥଡ଼ରେ ସଲ୍ଭ କରିପାରିବା। ତାହେଲେ କ'ଣ କେମିତି ସଲ୍ଭ କରିବା ସେଇଟା ବର୍ତ୍ତମାନ ଆମେ ଦେଖିବା। ତାହେଲେ କ'ଣ ଅଛି ନା ଏଠି 2 କୋଏଫିସିଏଣ୍ଟ ଅଛି, ଆର୍ ୱାଇର 2 କୋଏଫିସିଏଣ୍ଟ ଅଛି, ତେଣୁକରି 2କୁ 2 ଏମିତି ମଲ୍ଟିପ୍ଲାଏ କରିବା, ତାପରେ 2କୁ 8କୁ ମଲ୍ଟିପ୍ଲାଏ କରିବା। ତାହେଲେ ଲେଖିଲେ 2 ଇଣ୍ଟୁ 2, ଯେହେତୁ ଆମେ ଏକ୍ସ ନେଇଛେ, ଏକ୍ସର କୋଏଫିସିଏଣ୍ଟ, ତେଣୁକରି ସାଇଡ଼୍ରେ ଆମେ କ'ଣ ଲେଖିଲେ ନା ଏକ୍ସ, ଏକ୍ସ ଇଣ୍ଟୁ ତାପରେ ବ୍ରାକେଟ୍ ଭିତରେ କ'ଣ ହେଲା ନା 2 ଇଣ୍ଟୁ 2, ତାପରେ ଏଇଟା ରାଇଟ୍ ସାଇଡ଼୍ରେ ଅଛି 8ର ଭ୍ୟାଲୁଟା, ତେଣୁକରି ଆମେ କ'ଣ କଲେ ନା 2 ଇଣ୍ଟୁ 8 ରାଇଟ୍ ସାଇଡ଼୍ରେ ଲେଖିଲେ। ତାପରେ ସେମିତି ଏଠୁ ମାଇନସ୍ କରିବା, କେତେ ମାଇନସ୍ କରିବା ନା ଏଇଟା ହେଲା ଭି। ତାହେଲେ ଏଇଟା ଏକ୍ସର କୋଏଫିସିଏଣ୍ଟ କିଛି ନାହିଁ ମାନେ କ'ଣ ଅଛି ନା -1 ଅଛି, ତେଣୁକରି -1।
ଇଣ୍ଟୁ ଏଇଟା କେତେ ନା 3। ତାହେଲେ ଏଠୁ ସେମିତି ମାଇନସ୍ କେତେ କରିବା ନା 3 ଇଣ୍ଟୁ 3। ତାହେଲେ ଆମକୁ କେତେ ମିଳିଲା ନା 2 into 2 4, minus 1 into 3 minus 3, minus minus ହେଲେ କ'ଣ ନା ପ୍ଲସ୍ 4, ତାହେଲେ ପ୍ଲସ୍ 3 ହେଇଯିବ। ତାହେଲେ that is equal to 4 plus 3 ହେଇଯିବ। ତାହେଲେ ଏଇଟା ହେଇଯିବ କେତେ ନା 4, ଏଇଟା ହେଇଯିବ ପ୍ଲସ୍ 3, ତାହେଲେ କେତେ ନା 7। ତାହେଲେ ମିଳିଲା 7x equal to କେତେ ନା 8 into 2 16 minus 9, 16 minus 9 ଯେ କେତେ ନା 7। ତାହେଲେ this imply, ତାହେଲେ ଏକ୍ସର ଭ୍ୟାଲୁ କେତେ ମିଳିଲା ନା ଏକ୍ସର ଭ୍ୟାଲୁ ମିଳିଲା ଆମକୁ କେତେ ନା 1। ଆମେ କ'ଣ କରିବା ନା ଏକ୍ସର ଭ୍ୟାଲୁଟା ପୁଟ୍ କରିକି ୱାଇର ଭ୍ୟାଲୁଟା ଫାଇଣ୍ଡ କରିପାରିବା। ଏଠି ଯଦି ଆମେ ଏକ୍ସର ଭ୍ୟାଲୁଟା ପୁଟ୍ କରିବା, ତାହେଲେ 1 ମିଳିଲା। ତାହେଲେ ଏଇଟା କେତେ ହେଇଯିବ ନା minus 1 plus 2y equal to 3। ତାପରେ କ'ଣ କରିବା ନା ମାଇନସ୍ 1ଟା ଏପଟେ ଅଛି, ସେପଟେ ରାଇଟ୍ ସାଇଡ଼୍ ଗଲେ କ'ଣ ନା ପ୍ଲସ୍ 1 ହେଇଯିବ। ତେଣୁକରି 2 ୱାଇର ଭ୍ୟାଲୁ ଆମକୁ କେତେ ମିଳିବ ନା 4। ତାହେଲେ this imply, ତାହେଲେ ୱାଇର ଭ୍ୟାଲୁ କେତେ ମିଳିବ? ତାହେଲେ this imply ୱାଇର ଭ୍ୟାଲୁଟା ଆମକୁ କେତେ ମିଳିବ ନା 4 divide by 2, that equal କେତେ ନା 2। ତାହେଲେ ଆମେ ଏକ୍ସ ପାଇଲେ 1, ୱାଇ ପାଇଲେ 2। ତାହେଲେ ଦେଖିବା ଆମର କେଉଁ ଅପସନ୍ରେ ସେଇଟା ଅଛି। ତାହେଲେ ଏକ୍ସ 1, ୱାଇ 2, ତାହେଲେ option A is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 75 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା which of the following option is the fraction whose values lies between 3/8 and 3/4? Simply କହିଛି କ'ଣ ନା 3/8 and 3/4 ଭିତରେ କେଉଁ ଭ୍ୟାଲୁଟା ଆମର ରହିବ, ଏଇ ଯେଉଁ ଅପସନ୍ ଭିତରେ ଅପସନ୍ ଗୁଡ଼ିକ ଯେଉଁ ଦେଇଛି, ମାନେ ତା'ର ମିଡ଼ିଲ୍ ଟର୍ମଟା ଆମେ ବାହାର କରିବାର ଅଛି। କେମିତି ଆମେ କରିବା? ଏଇଟା ଇଜି, ବହୁତ ଇଜି କ୍ୱେଶ୍ଚିନ୍ଟା। ଡାଇରେକ୍ଟ କ'ଣ କରିବା ନା ପ୍ଲସ୍ କରିବା, 3/8 plus 3/4 divide by 2 କରିବା। ତାହେଲେ ଏଠି LCM ନେଲେ ଏଇଟା କେତେ ହେଲା ନା 8। ତାହେଲେ ଏଇଟା ହେଇଯିବ କେତେ ନା 3 ରହିଲା। ସେମିତି ଏଠି 4କୁ 8ରେ ଡିଭାଇଡ଼ କଲେ 2, 2 ଇଣ୍ଟୁ 3 ଯେ 6। ତାପରେ ହୋଲ୍ ଡିଭାଇଡ଼ ବାଇ 2। ତାହେଲେ କେତେ ହେଲା ନା 9/8 divide by 2, that equal to କେତେ ନା 9/16। ତାହେଲେ 9/16 କେଉଁଠି ଅଛି ନା that is option C is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 76 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ଏଇଟା ଜେନେରାଲି ଫର୍ମୁଲାଟା ରାଇଟ୍ ପଚାରିଛି। କଟ୍ ଏର ଭ୍ୟାଲୁଟା କେତେ ହେବ ନା କଟ୍ ଏର ଭ୍ୟାଲୁଟା ଆମେ ଜାଣିଛେ କେତେ ନା କଟ୍ ଏ ଇକ୍ୱାଲ୍ ଟୁ କେତେ ନା cos A divide by sin A। ତାହେଲେ ଏଇଟା କେଉଁ ଅପସନ୍ ଅଛି ଆମର ନା that is option C is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 76 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? ଆମକୁ ପଚାରିଛି what is the value of log 1 base a। ଆମେ ଜାଣିଛେ କ'ଣ ନା ଲଗ୍ 1ର ଭ୍ୟାଲୁ ସବୁବେଳେ 0, ତାର ବେସ୍ ଯାହା ବି ଥାଉ, ଏ ଥାଉ, ଏକ୍ସ ଥାଉ, 10 ଥାଉ, ଏକ୍ସ ୱାଇ ଜେଡ଼୍ ଯାହା ବି ଥାଉ, ତାର ଭ୍ୟାଲୁଟା ସବୁବେଳେ କ'ଣ ହେବ ନା ସବୁବେଳେ ଲଗ୍ 1ର ଭ୍ୟାଲୁଟା କେତେ ନା 0। ଏଇଟା ଡାଇରେକ୍ଟ ଫର୍ମୁଲାଟା, ଏଇଟା ଆମ ମନେ ରଖିବାର ଅଛି। ତାହେଲେ ଅପସନ୍ଟା କ'ଣ ହେବ ନା that is ଆମର option D is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଏଠି କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା if tan x equal to sin 90 into cos 60 plus sin 30, then the value of x। ତାହେଲେ ଏଠି ଆମ ଏକ୍ସର ଭ୍ୟାଲୁଟା କାଢ଼ିବାର ଅଛି। ତାହେଲେ ଡାଇରେକ୍ଟ ଦେଇଦେବା ଏଇଟା। ତାହେଲେ ଆମେ କ'ଣ ଲେଖିବା ନେକ୍ସଟ ଷ୍ଟେପ୍ରେ? ଲେଖିଲେ tan x equal to କେତେ, ସାଇନ୍ 90ର ଭ୍ୟାଲୁ ଯେ କେତେ ନା ଆମେ ୟାକୁ ବକ୍ସକୁ କିଛି ମନେ ରଖିବାନି, ବକ୍ସକୁ ଇଜିଲି କେମିତି ଆମେ କାଲକୁଲେଟ୍ କରିପାରିବା ସେଥିପାଇଁ ଗୋଟେ ମୁଁ ଅଲରେଡ଼ି ଟ୍ରିକ୍ ଭିଡ଼ିଓଟେ ବନେଇଛି, ସେଇଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାହେଲେ ଆପଣମାନେ ସେଇଠୁ ଦେଖିନେବେ। ଆପଣମାନେ ଇଜିଲି ସବୁତକ 0 ଠାରୁ 90 ପର୍ଯ୍ୟନ୍ତ sine, cos, tan, cot, sec, cosec ସବୁର ଭ୍ୟାଲୁଟା ଆପଣମାନେ ଇଜିଲି କାଢ଼ିପାରିବେ। ତାହେଲେ ଏଇଟା ଆମେ କେମିତି ନା ସାଇନ୍ 90ର ଭ୍ୟାଲୁ ହେଉଛି 1, ତାହେଲେ କସ୍ 60ର ଭ୍ୟାଲୁ ହେଉଛି କେତେ ନା 1/2, ତାହେଲେ ପ୍ଲସ୍ ସାଇନ୍ 30ର ଭ୍ୟାଲୁଟା ହେଉଛି କେତେ ନା 1/2। ତାହେଲେ ଏଇଟା କେତେ ମିଳିଲା ନା 1/2 plus 1/2। ତାହେଲେ 1/2 plus 1/2 ଯେଉଁ କେତେ ନା 1। ତାହେଲେ ଆମକୁ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା ଟ୍ୟାନ୍ ଇନଭର୍ସ 1। ତାହେଲେ କେଉଁ ଟ୍ୟାନ୍ର ଭ୍ୟାଲୁ ହେଉଛି ଆମର କ'ଣ ନା 1, that is 45। ତାହେଲେ ଏକ୍ସର ଭ୍ୟାଲୁଟା ଆମକୁ କେତେ ମିଳିବ ନା 45 ଡିଗ୍ରୀ। ତାହେଲେ ଅପସନ୍ କ'ଣ ନା ଅପସନ୍ ସି ହେଉଛି ଆୱାର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 79 କ'ଣ ଦେଇଛି ନା interior angle of a regular polygon is 8 times its exterior angle. ତାହେଲେ what is the number of side of the polygon? ତାହେଲେ ଆମର କ'ଣ ଦେଇଛି, ଯଦି ଆମେ ନେବା ଲେଟ୍ ଏକ୍ସଟେରିୟର ଆଙ୍ଗେଲଟା କେତେ ନା ଏକ୍ସ ନେବା, ଦେନ୍ ତାର ଇଣ୍ଟେରିୟର ଆଙ୍ଗେଲଟା କେତେ ହେବ ନା ତାର 8 ଟାଇମ୍ସ, ମାନେ କ'ଣ 8x ହେବ। ତାହେଲେ ଆମେ ଜାଣିଛେ, ମନେକର ଏଇଟା ଗୋଟେ କୋଣ, ଏଇଟା ହେଲା ଇଣ୍ଟେରିୟର ଆଙ୍ଗେଲ, ଏ ଟୋଟାଲଟା ବାହାର ପଟଟା କ'ଣ ଏକ୍ସଟେରିୟର ଆଙ୍ଗେଲ। ତାହେଲେ totally interior and exterior angle ମିଶିକି କେତେ ହେବ? That is 360 degree ହେବ ନା। ତେଣୁକରି ଆମେ କ'ଣ ଲେଖିପାରିବା ନା interior angle plus exterior angle, interior angle plus exterior angle that equal to କେତେ ନା 360 ଡିଗ୍ରୀ। ତାହେଲେ ଇଣ୍ଟେରିୟର ଆଙ୍ଗେଲଟା କେତେ ନେଇଛେ ନା 8x plus x equal to 360 degree. ତାହେଲେ 8x plus x ଯେ କେତେ ନା 9x। ତାହେଲେ 9x equal to 360 degree. ତାହେଲେ this imply ଏକ୍ସର ଭ୍ୟାଲୁଟା କେତେ ମିଳିବ ନା 20 ଡିଗ୍ରୀ। ତାହେଲେ ଏକ୍ସର ଭ୍ୟାଲୁଟା ଆମର କେତେ ମିଳିଲା ନା 20 ଡିଗ୍ରୀ। ତାପରେ ଆମକୁ ପଚାରିଛି ତାହେଲେ ନମ୍ବର ଅଫ୍ ସାଇଡ଼୍ସ କେତେ ହେବ? ତାହେଲେ ନମ୍ବର ଅଫ୍ ସାଇଡ଼୍ ଡାଇରେକ୍ଟ କେମିତି ବାହାର କରିବା ନା number of sides equal କେତେ ହେବ ନା ଡାଇରେକ୍ଟ ଆମେ କ'ଣ କରିବା ନା 360 degree divide by 20 degree, that equal କେତେ 0 0 କ୍ୟାନସଲ୍ ହେଇଗଲା, ତାହେଲେ ବଳିଲା କେତେ ନା that is 18। ତାହେଲେ ଆମର ଅପସନ୍ କେଉଁଠି ଅଛି ନା that is ଆମର option A is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How many natural numbers are there between 3 and 200 which are divisible by 7? Generally ଏ କ୍ୱେଶ୍ଚିନ୍କୁ ଆମେ ଡାଇରେକ୍ଟ ଇଜିଲି ସଲ୍ଭ କରିପାରିବା। କ'ଣ ନା ଲାଷ୍ଟ ନମ୍ବର କେତେ ଦେଇଛି ନା 200। ତାହେଲେ 200 ନେଲେ ତାକୁ କ'ଣ କରିବା ନା ଯାହା ଦେଇଥିବ ସେଇଟାରେ ଡିଭାଇଡ଼ କରିବା। ତାହେଲେ 7 2 ଯା 14, ବଳିଲା କେତେ ନା 6। ତାହେଲେ 7 ଇଣ୍ଟୁ 8 ଯେ 56, ବଳିଲା କେତେ ନା 4। ତାହେଲେ ଯେଉଁଟା ଆମର ଭାଗଫଳ ବାହାରିବ ସେଇଟା ହେବ ଆମର ଆନ୍ସର୍। ତାହେଲେ ଆମର ଆନ୍ସର୍ କେଉଁଟା ହେବ ନା that is option D is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ନା the line passing through the centre of a circle with maximum possible length whose ends point lies on the circle is its କ'ଣ ହେବ ଆମର ସେଇଟା ଦେଖିବା। ମନେକର ଗୋଟେ ସର୍କଲ୍ ନେଲେ, ଏଇଟା ହେଲା ତାର ସେଣ୍ଟର। କହିଛି ନା ଯେଉଁ ଲାଇନ୍ଟା ମ୍ୟାକ୍ସିମମ୍ ଲାଇନ୍ ଯେଉଁଟାକି କ'ଣ ନା ସେଣ୍ଟର ଦେଇ ପାସ୍ କରୁଥିବ ଆଣ୍ଡ କ'ଣ ନା ତାର ଦୁଇଟା ଯାକ ଏଣ୍ଡ, ବୋଥ୍ ଏଣ୍ଡ କ'ଣ ନା ସର୍କଲ୍ ଉପରେ ଥିବ। ତାହେଲେ ଦେଖନ୍ତୁ ଆର ବୋଥ୍ ଏଣ୍ଡ ସର୍କଲ୍ ଉପରେ ଅଛି, ତାହେଲେ ଏଇଟା ଆମର କ'ଣ ହେବ? That is diameter. ତାହେଲେ ଡାୟାମିଟର କେଉଁଟା ଅଛି ନା option C is our right answer. ପିଲାମାନେ, ଆଜିର ସେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯେଉଁମାନେ ଆପଣମାନଙ୍କର ସାଙ୍ଗମାନେ ବିଇଡ଼ି ପାଇଁ ପ୍ରିପେୟାର ହେଉଥିବେ ତାଙ୍କୁ ଏ ଭିଡ଼ିଓଟିକି ପ୍ରଚୁର ପରିମାଣରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିଯିବେନି, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।